ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଲିଭ୍ ଇନ୍ ସମ୍ପର୍କରେ ଏକାଠି ରହିବା ପରେ ଯଦି ସମ୍ପର୍କ ତିକ୍ତ ହୁଏ, ପୁରୁଷଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିପାରିବେ ନାହିଁ ମହିଳା। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଜଷ୍ଟିସ୍ ହେମନ୍ତ ଗୁପ୍ତା, ବିକ୍ରମ ନାଥଙ୍କ ଖଣ୍ଡପୀଠ ମାମଲାର ବିଚାର କରି ଅଭିଯୋଗର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ତାଙ୍କ ଜାମିନକୁ ନାମଞ୍ଜୁର କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ମହିଳା ନିଜ ଇଚ୍ଛାରେ ତାଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ। ଏବେ ସମ୍ପର୍କ ଖରାପ ହେବାରୁ ପୁରୁଷ ବନ୍ଧୁଙ୍କ ବିରୋଧରେ ଏହାକୁ ଦୁଷ୍କର୍ମ ବୋଲି କହି ଧାରା 376(2) ରେ ମାମଲା ରୁଜୁ କରିପାରିବେନି। ଏବେ ଜାମିନ ପ୍ରଦାନ ଦ୍ୱାରା ତଦନ୍ତ ଆଦୌ ପ୍ରଭାବିତ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅଭିଯୋଗକାରିଣୀ ଓ ଅଭିଯୁକ୍ତ 4 ବର୍ଷ ଏକାଠି ରହିଥିଲେ, ସେମାନଙ୍କର ସନ୍ତାନ ବି ରହିଛି। ଏବେ ପୁରୁଷ ଜଣକ ବିବାହ ଲାଗି ମନା କରିବାରୁ ଏହାକୁ ଦୁଷ୍କର୍ମ ବୋଲି କହି ମହିଳା ଜଣକ ମାମଲା ରୁଜୁ କରିଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ସୁପ୍ରିମକୋର୍ଟଙ୍କର ଯୋଉ ଲିଭ୍ ଇନ୍ ସମ୍ପର୍କକୁ ନେଇ ରାୟ ଆସିଛି, ସେ ରାୟକୁ ଯଦି ଦେଖିବା, ହୁଏତ ଅନେକ ମାମଲା ବର୍ତ୍ତମାନ ସାମ୍ନାକୁ ଆସି ପାରିଥାନ୍ତା, କିନ୍ତୁ ସେ ମାମଲା ଗୁଡ଼ିକ ଦବିଯିବ ବୋଲି କହିପାରିବା।
ଦେଖନ୍ତୁ, ଲିଭିନ୍ ଯୋଉ କଥା ଆସିଥିଲା ସେତେବେଳେ ସୁପ୍ରିମକୋର୍ଟ ହିଁ ତାକୁ ସ୍ୱୀକୃତି ଦେଇଥିଲେ। ତେଣୁ ସେତେବେଳେ ଯୋଉଠି ସବୁ ମକଦ୍ଦମା ଗୁଡ଼ିକ ମଧ୍ୟ ଥିଲା, ସେଗୁଡ଼ିକ ମଧ୍ୟ ଏ ସୁପ୍ରିମକୋର୍ଟ ରାୟ ଅନୁସାରେ ଏଟା କ୍ୱାଶ ହେଇଥିଲା ବା ରଦ୍ଦ ହେଇଥିଲା। ତେଣୁ ଆଜି ବର୍ତ୍ତମାନ ଆସିଲା ଯେ ଏ ଲିଭିନ୍ ରୁ ଯୋଉଟା କଥା ଆପଣ କହୁଥିଲେ ଯେ ଲିଭିନ୍ ରେ ରହିଲେ ଏବଂ ଢେର ବର୍ଷ ରହିଲା ପରେ ତାଙ୍କର ଗୋଟେ ମଧ୍ୟ ସନ୍ତାନ ଅଛି, କିନ୍ତୁ ବର୍ତ୍ତମାନ ସେ ଲିଭିନ୍ ରହୁଥିବା ସ୍ତ୍ରୀ ଜଣକ ସେ କହୁଛନ୍ତି ଯେ ମତେ ସେ ଧର୍ଷଣ କଲେ। ସ୍ୱାମୀ ସ୍ତ୍ରୀକୁ ଧର୍ଷଣ କରିବା ତ ଧର୍ଷଣ ଯିବନି, ସେ ଅପରାଧରେ ମଧ୍ୟ ଯିବନି। କିନ୍ତୁ ଦେଖିବେ ଯଦି ଯେଉଁମାନେ ଜୁଡିସିଆଲ ସେପାରେସନ ଅଛନ୍ତି ବା କୋର୍ଟ ତାଙ୍କୁ ସେପାରେଟ ରହିବାକୁ କୁହାଯାଉଛି, ସେଇଠି ଆପଣଙ୍କର ଯଦି ତାଙ୍କୁ ସେ ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ସହବାସ କରନ୍ତି, ସେଟା ଧର୍ଷଣ ଯିବ। ତ ରାଇଟଲି ଆଜି ସୁପ୍ରିମକୋର୍ଟ କହିଛନ୍ତି, ଯୋଉ ସୁପ୍ରିମକୋର୍ଟ ଲିଭିନ୍ କୁ ମଞ୍ଜୁର ଦେଇଥିଲେ ବା ଲିଭିନ୍ କୁ ସ୍ୱୀକୃତି ଦେଇଥିଲେ ଏବଂ ସେଇଟାକୁ ଆଜି ମଧ୍ୟ ସୁପ୍ରିମକୋର୍ଟ ପୁନର୍ବାର ସ୍ୱୀକୃତି ଦେଉଛନ୍ତି ଯେ ଯଦି ଜଣେ ଲିଭିନରେ ରହିଲା ଆଉ ଗୋଟିଏ ସ୍ୱାମୀ ସ୍ତ୍ରୀ ବା ଦାମ୍ପତ୍ୟ ଜୀବନ ତ ସେମାନେ ସହବାସ କରିବେ, ତେଣୁ ସହବାସକୁ ଆମେ କେମିତି ତାକୁ ଟର୍ନ କରିଦେବା ଧର୍ଷଣରେ ବା ସେମିତି ହେଇପାରିବନି। ସୁପ୍ରିମକୋର୍ଟ ରାଇଟଲି କରିଛନ୍ତି ଏବଂ ଯୋଉ ହାଇକୋର୍ଟ ଯୋଉ କହିଥିଲେ ଯେ ନାଇଁ, ସେଇଟା ସେ ତାଙ୍କୁ ଧର୍ଷଣ କରିଛନ୍ତି, ତେଣୁ ଜାମିନକୁ ନାମଞ୍ଜୁର କଲେ, ସେଟା ଆଜି ଯୋଉ ରାୟ ଆସିଲା, ଏ ରାୟ ଗୋଟିଏ ଆହୁରି ମଜବୁତ କରିଦେଲା ଯୋଉ ଲିଭିଂ ରିଲେସନସିପରେ। ଆପଣ ଦେଖନ୍ତୁ କି ସାମୟିକ ସୁଖ ପାଇଁ ଆମେ ଏଇଟା କହିବାକୁ ବାଧ୍ୟ ହଉଛୁ ପବ୍ଲିକଲି ଯେ ସାମୟିକ ସୁଖ ପାଇଁ ସେମାନେ ଲିଭିଂରେ ରହିଲେ ଏବଂ ଲିଭିଂରେ ରହିଲା ପରେ ସେମାନଙ୍କର, ଆପଣ ଜାଣନ୍ତୁ, ଲିଭିଂରେ ରହିଲା ପରେ ଯାହା ହବା କଥା ସେଟା ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୌଣସି କାରଣରୁ ତାଙ୍କର ଯଦି କୌଣସି ପ୍ରକାର ସେଇ ଲିଭିଂରେ କିଛି ଡିସ୍ପ୍ୟୁଟ ହେଲା, ସେମାନେ ତାକୁ ଟର୍ନ କରିଦଉଛନ୍ତି ବା ତାକୁ ଗୋଟେ ଅସ୍ତ୍ର ଭାବେ ବା ତାକୁ ଢାଲ ଭାବେ, ଯାହା ବି କୁହନ୍ତୁ, ଯୋଉ ଶବ୍ଦରେ ତାକୁ କହୁଛନ୍ତି ଏଇଟା ଧର୍ଷଣ। ତେଣୁ ଆଜି ଏଇ ଯୋଉ ଡିସିସନ, ଯୋଉମାନେ ଲିଭିଂରେ ରହୁଥିବେ ସେମାନେ କଦାପି ଧର୍ଷଣ ଅଭିଯୋଗ ଆଣିପାରିବେନି ବା ମୋଲେଷ୍ଟେସନ ଅଧିକାର ମୋଲେଷ୍ଟେସନ କରୁଛନ୍ତି ବୋଲି କରିପାରିବେନି। ସେମାନେ ଯେମିତି ଗୋଟିଏ ହିନ୍ଦୁ ବା ଅନ୍ୟାନ୍ୟ ଆମେ କହିପାରିବା ଯେମିତି ଲିଭିଂରେ ରହୁଛନ୍ତି, ଲିଭିଂରେ ରହିଲା ବେଳେ କୌଣସି ପ୍ରକାର ସେମାନେ ଯଦି ଯୋଉ ସହବାସ କରିବେ, ସେଟା କଦାପି ଗୋଟିଏ ଧର୍ଷଣର ଆଖ୍ୟା ଦେଇପାରିବେନି ବୋଲି ସୁପ୍ରିମକୋର୍ଟ କହିଲେ। ଏବଂ ଆମେ ଆଉ ଗୋଟେ କଥା ଚିନ୍ତା କରିବା କଥା ମଧ୍ୟ ଯେ ଯୋଉମାନେ ଲିଭିଂରେ ରଖୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ରହିଲା ଯେ ଲିଭିଂଟା ଗୋଟେ ପାସିଂ ଅଫ ଟାଇମ ନୁହଁ ବା ଗୋଟେ ଏମ୍ୟୁଜମେଣ୍ଟ ନୁହଁ ବା ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ, ଇଏ ଗୋଟେ ବିବାହିକ ବନ୍ଧନ। ଯେହେତୁ ସେମାନେ ଲିଭିଂରେ ରହୁଛନ୍ତି, ଏଇଥିପାଇଁ ତାଙ୍କର କୌଣସି ଗୋଟେ ପାରିବାରିକ ସହମତ ହଉନଥିବ ବା କୋଉ କିଏ ଜଣେ ପାଠ ପଢୁଥିବେ ବା କୌଣସି ପ୍ରକାର ଗୋଟେ ପ୍ରତିବନ୍ଧକ ଥିବ, ତା ମାନେ ନୁହଁ ଯେ ଇଏ ଗୋଟିଏ ସ୍ୱୀକୃତିଜନକ ନୁହଁ, କାରଣ ଯେହେତୁ
ସ୍ୱୀକୃତି ପ୍ରାପ୍ତ ବି ନୁହେଁ ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ। ବର୍ତ୍ତମାନ ଲିଭ୍ ଇନ୍ ସମ୍ପର୍କ ଭିତରେ ଯେଉଁ ଦୁଷ୍କର୍ମ କଥା ଆସୁଛି, ତାହା ଦୁଷ୍କର୍ମ ନୁହେଁ ବୋଲି ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇଛନ୍ତି। ଯଦି ସମ୍ପର୍କ ତିକ୍ତ ହୁଏ, ପୁରୁଷଙ୍କ ବିରୋଧରେ ଦୁଷ୍କର୍ମ ମାମଲା ରୁଜୁ କରିପାରିବେନି ମହିଳା।